ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ OTET ପିଲାମାନଙ୍କ ପାଇଁ ଭୂଗୋଳର କିଛି MCQ question ନେଇ ଆସିଛି, ଯାହାକି ଆଗକୁ ଯେଉଁ OTET exam ଅଛି, OTET ଏକ୍ଜାମରେ ନିଶ୍ଚୟ ଆସିବ। ପିଲାମାନେ ଦେଖ, OTET exam ଯେଉଁ 17 ତାରିଖରେ ଅଛି, ତାକୁ ଆଖି ଆଗରେ ରଖି ଆଜି ମୁଁ OTET paper 1 ଏବଂ ପେପର୍ 2 ପିଲାମାନଙ୍କ ପାଇଁ ଭୂଗୋଳର କିଛି ବଛା ବଛା MCQ question ନେଇ ଆସିଛି, ଯାହାକି ପରୀକ୍ଷାରେ ଆସିବା ସୁନିଶ୍ଚିତ। ପିଲାମାନେ, ଏଇ ଭିଡ଼ିଓଟି ତୁମେ ଦେଖିଲେ ପରୀକ୍ଷାରେ ନିଶ୍ଚୟ ଭୂଗୋଳର କିଛି କ୍ୱେଶ୍ଚନ୍ ପାଇପାରିବ। ଏବେ ପିଲାମାନେ, ଆମେ ଭୂଗୋଳର କିଛି ଯେଉଁ ବଛା ବଛା MCQ question ମୁଁ ଆଜି ତୁମ ସମ୍ମୁଖକୁ ଆଣିଛି, ଆଜି ଆଲୋଚନା କରିବା। ଏବେ ଗୋଟିଏ ପରେ ଗୋଟିଏ MCQ ଆଲୋଚନା କରିବା। ଭୂଗୋଳର ପ୍ରଥମ ଚାପ୍ଟର ପିଲାମାନେ, ସମ୍ବଳ ଓ ତାର ବିକାଶ। 1 ନମ୍ବର କ୍ୱେଶ୍ଚେନ୍, ମନୁଷ୍ୟ ତାର ଜୀବନ ଧାରଣ ପାଇଁ ଭୂପୃଷ୍ଠସ୍ଥ କାହା ଉପରେ ସଦାସର୍ବଦା ନିର୍ଭର କରିଥାଏ? ଉତ୍ତର ହେଉଛି ପ୍ରାକୃତିକ ପରିବେଶ। ଦ୍ୱିତୀୟ କ୍ୱେଶ୍ଚେନ୍, କେଉଁ ପ୍ରକ୍ରିୟା ପ୍ରକୃତି, ମନୁଷ୍ୟ, ପ୍ରାଦୌଗିକ ଅନୁଷ୍ଠାନ ମଧ୍ୟରେ ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ? ଉତ୍ତର ହେଉଛି ରୂପାନ୍ତରଣ ପ୍ରକ୍ରିୟା। ସମ୍ବଳର ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା କାହା ଦ୍ୱାରା ସମାହିତ ହୋଇଥାଏ? ଉତ୍ତର ହେଉଛି ମନୁଷ୍ୟ। ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି ବ୍ୟବହାର ଯୋଗୀ କରୁଥିବା ସମ୍ବଳ କ'ଣ କୁହାଯାଏ? ଉତ୍ତର ସାଂସ୍କୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ। ନେକ୍ସଟ, ମନୁଷ୍ୟ ଏବଂ ତାର ପରିବେଶ
ଭେଣ୍ଡି
ଓ ସାଂସ୍କୃତିକ ସଂଗଠନ ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି କରୁଥିବାରୁ ମନୁଷ୍ୟକୁ କେଉଁ ସମ୍ବଳ ରୂପେ ବିବେଚନା କରାଯାଏ? ଉତ୍ତର ହେଉଛି ମାନବ ସମ୍ବଳ। ଭୂମି, ଶିଳା, ଜଳ, ପ୍ରକୃତି, ଖଣିଜ ପଦାର୍ଥ ଇତ୍ୟାଦି ନିର୍ଜୀବ ବସ୍ତୁ ଗୁଡ଼ିକୁ କେଉଁ ସମ୍ବଳ କୁହାଯାଏ? ଉତ୍ତର ହେଉଛି ଅଜୈବ ସମ୍ବଳ। 7 ନମ୍ବର କ୍ୱେଶ୍ଚନ ପିଲାମାନେ, ଯେ କୋଇଲା ଗୋଟେ ହେଉଛି ଅବିରାମ ସମ୍ବଳ ନୁହେଁ। କ'ଣ? କୋଇଲା। ଭାରତର କେଉଁ ଦୁଇଟି ରାଜ୍ୟରେ ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ମହଜୁଦ ଅଛି? ଉତ୍ତର ହେଉଛି ଗୁଜୁରାଟ ଓ ରାଜସ୍ଥାନ। ନେକ୍ସଟ, ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଓ ମାନବ ସମ୍ବଳ ଇତ୍ୟାଦିକୁ କେଉଁ ସମ୍ବଳ କୁହାଯାଏ? ଉତ୍ତର ହେଉଛି ଜାତୀୟ ସମ୍ବଳ। ନେକ୍ସଟ, 200 ନଟିକାଲ ବା 370 କିଲୋମିଟର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ କେଉଁ ସମ୍ବଳ ଅଟେ? ଉତ୍ତର ହେଉଛି ଆନ୍ତର୍ଜାତୀୟ ସମ୍ବଳ। IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ହେଉନାହିଁ? ଉତ୍ତର ହେଉଛି ସୁରକ୍ଷିତ ଜାତି। ରିଓ ଡି ଜାନେରିଓ ବିଶ୍ୱ ବୈଠକରେ ଭାରତ ପ୍ରଥମେ କେବେ ଯୋଗଦାନ କରିଥିଲା? ଉତ୍ତର ହେଉଛି 1992। ତାପରେ ପିଲାମାନେ ଯିବା ଭୂ ସମ୍ବଳ ଦ୍ୱିତୀୟ ଚାପ୍ଟର। ଦ୍ୱିତୀୟ ଚାପ୍ଟର ପ୍ରଥମ କ୍ୱେଶ୍ଚେନ୍, ଭାରତ ଏସିଆ ମହାଦେଶର କେଉଁ ଅଂଶରେ ଅବସ୍ଥିତ? ଉତ୍ତର ହେଉଛି ଉତ୍ତର ଦକ୍ଷିଣାଂଶ। ନେକ୍ସଟ, ଭାରତର ମୂଳ ଭୂଖଣ୍ଡର ଅକ୍ଷାଂଶ କେତେ? 8 ଡିଗ୍ରୀ 4 ଉତ୍ତରରୁ 37 ଡିଗ୍ରୀ 4 ଉତ୍ତର। 3 ନମ୍ବର, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନଟିର ନାଁ କ'ଣ? ଉତ୍ତର ପିଲାମାନେ, କନ୍ୟାକୁମାରୀ। ନେକ୍ସଟ, ସମୁଦାୟ ଭାରତ ଦେଶର ଦକ୍ଷିଣତମ ସ୍ଥାନଟି କ'ଣ? ଉତ୍ତର ହେଉଛି ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟର ପୂର୍ବେ କେଉଁ ନାମରେ ନାମିତ ଥିଲା? ଉତ୍ତର ହେଉଛି ପିକ୍ ମେଲିୟର। ନେକ୍ସଟ ପିଲାମାନେ ଦେଖ, ଭାରତର ଉତ୍ତର ସୀମା ନିର୍ଦ୍ଧାରଣ କରୁଥିବା ସ୍ଥାନଟିର ନାଁ କ'ଣ? ଦଫାଦାର ବା ଇନ୍ଦିରା କଲ୍। 7 ନମ୍ବର କ୍ୱେଶ୍ଚେନ୍, ଗୁଜୁରାଟର କଚ୍ଛରେ ଅବସ୍ଥିତ କେଉଁ ସ୍ଥାନଟି ଭାରତର ପଶ୍ଚିମ ସୀମା ନିର୍ଦ୍ଧାରଣ କରିଥାଏ? ଉତ୍ତର ହେଉଛି କୁଭାରମତୀ। ଭାରତ ପୃଥିବୀର ସମୁଦାୟ ଆୟତନ ଶତକଡ଼ା କେତେ ଭାଗ ଅଧିକାର କରିଛି? ଉତ୍ତର ହେଉଛି 2.4 ଭାଗ। ଭୂପୃଷ୍ଠ ସମୁଦାୟ ଆୟତନ ଶତକଡ଼ା କେତେ ଭାଗ ସ୍ଥଳଭାଗ ଅଛି ନା 29। କେତେ ଭାଗ ପିଲାମାନେ ଜଳଭାଗ ଅଛି ନା 71। 11 ନମ୍ବର କ୍ୱେଶ୍ଚେନ୍, ଭାରତରେ ମୋଟ ଆୟତନର ଶତକଡ଼ା କେତେ ଭାଗ ସମତଳ ଭୂମି ଅଛି? ଉତ୍ତର ହେଉଛି 43 ଭାଗ। ନେକ୍ସଟ, ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ଭୂମି ପାର୍ବତ୍ୟ ଭୂମି ଅଟେ? ଉତ୍ତର ହେଉଛି 30। ନେକ୍ସଟ ପିଲାମାନେ ଦେଖ, କେଉଁ ଅଞ୍ଚଳର ମୃତ୍ତିକା ଉର୍ବର ହୋଇଥିବାରୁ କୃଷି କାର୍ଯ୍ୟ ଅଧିକ ଲାଭଜନକ ହୋଇଥାଏ? ଉତ୍ତର ହେଉଛି ସମତଳ ଭୂମି। ନେକ୍ସଟ, ଭୂ ଉଚ୍ଚବାଚ ଓ ଜଳବାୟୁର ପ୍ରଭାବ ଯୋଗୁଁ ଭାରତର ସମୁଦାୟ ଭୂଭାଗର ଶତକଡ଼ା ପ୍ରାୟ କେତେ ଭାଗରେ କୃଷି କାର୍ଯ୍ୟ କରାଯାଇଥାଏ? ଉତ୍ତର ହେଉଛି 55। ନେକ୍ସଟ, ପୃଥିବୀର ସମଗ୍ର କୃଷି ଭୂମିର ଶତକଡ଼ା କେତେ ଭାଗ ଭାରତର କୃଷି ଭୂମି ଅଟେ? ଉତ୍ତର ହେଉଛି 11। ନେକ୍ସଟ, ଭାରତର ଜଳସେଚିତ କୃଷିଭୂମି କେତେ ହେକ୍ଟର ଅଟେ? ଉତ୍ତର ପିଲାମାନେ ହେଉଛି 73। ନେକ୍ସଟ କ୍ୱେଶ୍ଚନ୍, ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭୂମି ଅରଣ୍ୟ ଭୂମି ଅନ୍ତର୍ଗତ? ଉତ୍ତର ହେଉଛି 24.49। ନେକ୍ସଟ କ୍ୱେଶ୍ଚନ୍, ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା ପ୍ରାୟ କେତେ ଭାଗ ଅଞ୍ଚଳ ଅରଣ୍ୟ ପାର୍ବତ୍ୟ ଅଞ୍ଚଳ ରହିବା ଆବଶ୍ୟକ? ଉତ୍ତର ହେଉଛି 40। 19 ନମ୍ବର କ୍ୱେଶ୍ଚନ୍, ମୋଟ ଅରଣ୍ୟର ଶତକଡ଼ା କେତେ ଭାଗ ଅରଣ୍ୟ ପାର୍ବତ୍ୟ ଅଞ୍ଚଳ ରହିବା ଆବଶ୍ୟକ? ଉତ୍ତର ହେଉଛି 60। ଭାରତର ଜାତୀୟ ଅରଣ୍ୟ ନୀତି 1952, 1988 ବ୍ୟତୀତ ଅନ୍ୟ କେଉଁ ମସିହାରେ ପ୍ରଣୟନ କରାଯାଇଛି? ଉତ୍ତର ହେଉଛି 2018। ନେକ୍ସଟ, ପ୍ରତିବର୍ଷ କେଉଁ ମାସରେ ବନ ମହୋତ୍ସବ ଓ ବୃକ୍ଷରୋପଣ ସପ୍ତାହ ପାଳନ କରାଯାଏ? ଉତ୍ତର ପିଲାମାନେ ହେଉଛି ଜୁଲାଇ ଓ ଅଗଷ୍ଟ ମାସରେ। ନେକ୍ସଟ କ୍ୱେଶ୍ଚନ୍ ଯେ ଭାରତର ସମୁଦାୟ କ୍ଷେତ୍ରଫଳର ଶତକଡ଼ା ପ୍ରାୟ କେତେ ଭାଗ ଭୂମି ଚାରଣ ବା ଗୋଚର ଭୂମି ଭାବରେ ବ୍ୟବହୃତ ହୋଇଥାଏ? ଉତ୍ତର ହେଉଛି 3.3। ଭାରତର କେଉଁ ସ୍ଥାନରେ ସର୍ବାଧିକ ଚାରଣ ଭୂମି ଦେଖାଯାଏ? ଉତ୍ତର ହେଉଛି ହିମାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍, ଭାରତର ସମୁଦାୟ ଜନସଂଖ୍ୟାର ପ୍ରାୟ ଶତକଡ଼ା କେତେ ଭାଗରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୃଷି ଓ କୃଷିଭିତ୍ତିକ କାର୍ଯ୍ୟ ଉପରେ ନିର୍ଭରଶୀଳ? ଉତ୍ତର ହେଉଛି 58। କୃଷି ଓ କୃଷିଭିତ୍ତିକ ବିଭିନ୍ନ କାର୍ଯ୍ୟ ଭାରତର ମୋଟ ଜାତୀୟ ଉତ୍ପାଦନ ଜିଡିପିର କେତେ ପ୍ରତିଶତ ଅଟେ? ଉତ୍ତର ହେଉଛି 15.8%। ନେକ୍ସଟ, ପୃଥିବୀର ମୋଟ ଚାଷ ଜମିର ଆୟତନ ପୃଥିବୀର ଆୟତନର କେତେ ପ୍ରତିଶତ? ଉତ୍ତର ହେଉଛି 32%, 32%। ପିଲାମାନେ ଦେଖ, ଯେଉଁ କ୍ୱେଶ୍ଚନ୍ ଅଛି ଦେଖ, ଷାଣ୍ମାସିକ ପରୀକ୍ଷା ୱିଥ୍ ବାର୍ଷିକ ପରୀକ୍ଷା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। 27 ନମ୍ବର, ଆମ ମୌଳିକ ଆବଶ୍ୟକତା ପ୍ରାୟ ଶତକଡ଼ା କେତେ ଭାଗ ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ ଭାବରେ ଭୂମିରୁ ହିଁ ପାଇଥାଉ? ଉତ୍ତର ହେଉଛି 95%। ନେକ୍ସଟ, 2019ରେ ଭାରତରେ ହ୍ରାସ ପାଇଥିବା କ୍ଷତ ଭୂମି କେତେ ଅଟେ? ଉତ୍ତର ହେଉଛି 96.4 ହେକ୍ଟର। ନେକ୍ସଟ, ଭାରତରେ ହ୍ରାସ ପାଉଥିବା କ୍ଷୟତ ଭୂମିର ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ଭୂମି ଅଟେ? ଉତ୍ତର ହେଉଛି 28%। ଏବେ ଛୁଆ ତୃତୀୟ ବିଷୟକୁ ଯିବା, ମୃତ୍ତିକା ସମ୍ବଳ। ବାଲି, ମାଟି, କର୍ଦ୍ଦମ, ପଟୁମାଟି, ବାୟୁ, ଜଳୀୟ ଅଂଶ ଓ ଜୈବାଂଶର ମିଶ୍ରଣରେ କ'ଣ ଗଠିତ ହୋଇଥାଏ? ଉତ୍ତର ହେଉଛି ମୃତ୍ତିକା। ଚୂର୍ଣ୍ଣୀଭୂତ ଶିଳାରେଣୁ ଗୁଡ଼ିକ ନଦୀ, ବାୟୁ, ହିମବାହ ଇତ୍ୟାଦି ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହୋଇ ଯେଉଁ ମୃତ୍ତିକା ସୃଷ୍ଟି କରେ, ତାହାକୁ କେଉଁ ମୃତ୍ତିକା କୁହାଯାଏ? ଉତ୍ତର ହେଉଛି ଅବଶବ୍ଦ। ବାଲିଆ, ପଟୁ ଓ ମଟାଳ ମିଶିକରି କେଉଁ ମୃତ୍ତିକା ଗଠିତ ହୁଏ? ଉତ୍ତର ହେଉଛି ଦୋରସା। 4 ନମ୍ବର, ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଦେଖାଯାଉଥିବା କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକାକୁ କ'ଣ କୁହାଯାଏ? ଉତ୍ତର ହେଉଛି ପେଡ଼ାକାଲ। 5 ନମ୍ବର କ୍ୱେଶ୍ଚନ୍, ଭାରତର କୃଷି ଗବେଷଣା ପରିଷଦ ICAR ବିଭିନ୍ନ ଅଞ୍ଚଳର ଭୂପ୍ରକୃତି, ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ଭିତରେ ମୃତ୍ତିକାକୁ କେତେ ବିଭକ୍ତ କରିଛି? ଉତ୍ତର ହେଉଛି 9। 6 ନମ୍ବର, କେଉଁ ସମତଳ ଅଞ୍ଚଳ ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ନଦୀ ଓ ତାର ଉପନଦୀ ଗୁଡ଼ିକର ପଟୁମାଟି ଦ୍ୱାରା ଗଠିତ? ଉତ୍ତର ହେଉଛି ଉତ୍ତର ଭାରତ ସମତଳ ଅଞ୍ଚଳ। 7 ନମ୍ବର କ୍ୱେଶ୍ଚନ୍ ଛୁଆ କହିଛି, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି ତ୍ରିକୋଣଭୂମି ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ଉତ୍ତର ହେଉଛି ପଟୁ। ଗାଙ୍ଗେୟ ସମତଳ ଭୂମିର ଦେଖାଯାଉଥିବା ପୁରାତନ ମୃତ୍ତିକାକୁ କ'ଣ କହନ୍ତି? ଉତ୍ତର ହେଉଛି ଭାଙ୍ଗର। ଭାଙ୍ଗର ମୃତ୍ତିକାର ଚୂନ ଗୁଡ଼ି ଅଧିକ ପରିମାଣରେ ଥିଲେ ତାହାକୁ କ'ଣ କୁହାଯାଏ? କଙ୍କର। ହିମାଳୟ ପର୍ବତର ଶିବାଲିକ ପାର୍ବତ୍ୟାଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଞ୍ଜନ ଗୁଡ଼ିକରେ ଥିବା ମୋଟ ବା ବହଳିଆ ମାଟି କେଉଁ ନାମ ନାମିତ? ଉତ୍ତର ହେଉଛି ଭାବର। ତରାଇ ମୃତ୍ତିକାରେ କେଉଁ ରାସାୟନିକ ଉପାଦାନ ଅଧିକ ଥାଏ? ଉତ୍ତର ହେଉଛି ବବରିକ। ଲୋହିତ ମୃତ୍ତିକା ଭାରତର ସମୁଦାୟ ଆୟତନ ପ୍ରାୟ ଶତକଡ଼ା କେତେ ଭାଗରେ ବିସ୍ତୃତ? ନା 18.5। କୃଷ୍ଣ ମୃତ୍ତିକା ରଙ୍ଗ କିପରି? ଉତ୍ତର ହେଉଛି କଳା। କୃଷ୍ଣ ମୃତ୍ତିକାର ଆନ୍ତର୍ଜାତିକ ସ୍ତରରେ କେଉଁ ନାଁରେ ପରିଚିତ? ଉତ୍ତର ଚେର୍ନୋଜେମ୍। ଲାଟେରାଇଟ୍ ମୃତ୍ତିକା କାହିଁକି ଅଧିକ ଲାଲ ଦେଖାଯାଏ?
ନା ଲୌହ ଅଂଶ ଅଧିକ ଥିବାରୁ। ଭାରତର ସମୁଦାୟ ଆୟତନର କେତେ ପ୍ରତିଶତ ଅଞ୍ଚଳରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ? ଉତ୍ତର ହେଉଛି 15। ରାଜସ୍ଥାନର ଶୁଷ୍କ ଗଙ୍ଗାନଗର ଜିଲ୍ଲା କିପରି କୃଷିଭୂମିରେ ପରିଣତ ହୋଇଛି? ନା ଇନ୍ଦିରା ଗାନ୍ଧୀ କେନାଲ ଦ୍ୱାରା। ପ୍ରାଥମିକ ଶିଳାର ପ୍ରଭାବ ଅନୁସାରେ ଆରାବଳୀ ପର୍ବତର ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାର ନାଁ କ'ଣ? ଉତ୍ତର ହେଉଛି ରଗାଲିଥ। ରାଜସ୍ଥାନର ପୋଖରାନ ଓ ଜୈସାଲମର ଅଞ୍ଚଳରେ ମରୁସ୍ଥଳୀର ମୃତ୍ତିକାର ନାଁ କ'ଣ? ନା ଲିଥୋଜେନିକ। ଉତ୍ତରପ୍ରଦେଶ ଓ ପଞ୍ଜାବର ଲୁଣା ଓ ଖାରିଆ ମୃତ୍ତିକାର ସ୍ଥାନୀୟ ନାମ କ'ଣ? ଉତ୍ତର ଉସର। ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ଉତ୍ତର ପିଲାମାନେ ହେଉଛି ଖାଦର। 22 ନମ୍ବର କ୍ୱେଶ୍ଚନ୍, ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ କେତେ ଭାଗ ଅଞ୍ଚଳ ମୃତ୍ତିକା କ୍ଷୟ ହୋଇଥାଏ? ଉତ୍ତର ପିଲାମାନେ 21 ଭାଗ। ନେକ୍ସଟ କ୍ୱେଶ୍ଚନ୍, ଆମ ରାଜ୍ୟ ଓଡ଼ିଶାର କେଉଁ ଧରଣର ମୃତ୍ତିକା କ୍ଷୟ ହୋଇଥାଏ? ଉତ୍ତର ମଧ୍ୟମ ଧରଣର। ଏବେ ପିଲାମାନେ ଆମେ ଯିବା ଅରଣ୍ୟ ସମ୍ବଳକୁ। ଅରଣ୍ୟ ସମ୍ବଳର ପ୍ରଥମ କ୍ୱେଶ୍ଚନ୍, ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅରଣ୍ୟ ଦ୍ୱାରା ଆଚ୍ଛାଦିତ? ଉତ୍ତର ହେଉଛି 22.5। 2 ନମ୍ବର କ୍ୱେଶ୍ଚନ୍, କେଉଁ ଗଛକୁ ଭାରତର ଜାତୀୟ ବୃକ୍ଷ ଭାବେ ସ୍ୱୀକୃତି ଦିଆଯାଇଛି? ଉତ୍ତର ବରଗଛ। ତୃତୀୟ, ଅରଣ୍ୟ ସମଗ୍ର ପୃଥିବୀର ସମୁଦାୟ ଜନସଂଖ୍ୟାର କେତେ ଶତାଂଶ ମନୁଷ୍ୟର ଜୀବନ ଧାରଣ ନିମିତ୍ତ ଆବଶ୍ୟକ ବସ୍ତୁ ଯୋଗାଇଥାଏ? ଉତ୍ତର ହେଉଛି 17। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଗୁଳ୍ମ ଅରଣ୍ୟ ଦେଖାଯାଏ? ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ସଂରକ୍ଷିତ ଅରଣ୍ୟର ଆୟତନ ଭାରତର ସମୁଦାୟ ଅରଣ୍ୟର ଆୟତନର କେତେ ଶତାଂଶ? ଉତ୍ତର 53। ନେକ୍ସଟ, ସୁରକ୍ଷିତ ଅରଣ୍ୟର ଆୟତନ ଭାରତର ସମୁଦାୟ ଅରଣ୍ୟର ଆୟତନର କେତେ ଶତାଂଶ? ଉତ୍ତର ହେଉଛି 29। କେଉଁ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ? ଆନ୍ସର ଅବଗୀକୃତ। ଅବଗୀକୃତ ଅରଣ୍ୟର ଆୟତନ ଭାରତର ସମୁଦାୟ ଅରଣ୍ୟର କେତେ ଶତାଂଶ? ଉତ୍ତର 18। ଗୋଷ୍ଠୀ ଅରଣ୍ୟର ଆୟତନ ଭାରତର ମୋଟ ଅରଣ୍ୟ ଆୟତନର କେତେ ଶତାଂଶ? ନା 4.9। ବେସରକାରୀ ଅରଣ୍ୟର ଆୟତନ ଭାରତର ମୋଟ ଅରଣ୍ୟ ଆୟତନ ଶତକଡ଼ା କେତେ ଭାଗ? ନା 1.3। କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟରେ ଦେଖାଯାଉଥିବା ବୃକ୍ଷଗୁଡ଼ିକର ଉଚ୍ଚତା କେତେ? ଉତ୍ତର 25 24 ମିଟରରୁ 36 ମିଟର। ଭାରତର କେଉଁ ଅରଣ୍ୟ ହାରାହାରି 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ମଧ୍ୟରେ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଦେଖାଯାଏ? ଉତ୍ତର କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଭାରତର ସମୁଦାୟ ଅରଣ୍ୟର କେତେ ପ୍ରତିଶତ ଅଞ୍ଚଳରେ ମୌସୁମୀ ଅରଣ୍ୟ ଦେଖାଯାଏ? କ୍ୱେଶ୍ଚନଟା ଅଛି ଛୁଆ ଯେ ଭାରତ ସମୁଦାୟ ଅରଣ୍ୟର କେତେ ପ୍ରତିଶତ ଅଞ୍ଚଳରେ ମୌସୁମୀ ଅରଣ୍ୟ ଦେଖାଯାଏ? କ୍ୱେଶ୍ଚନଟା ଛୁଆ ଭୁଲ ଅଛି ଯେ ଯେଉଁ ମୌସୁମୀ ଅରଣ୍ୟ ଦେଖାଯାଏ, କେତେ ପ୍ରତିଶତ ବୃଷ୍ଟିପାତ ଦରକାର ହେଲେ, କେତେ କେତେ ବୃଷ୍ଟିପାତ ମୌସୁମୀ ଅରଣ୍ୟ ପାଇଁ ହୋଇଥାଏ? ଉତ୍ତର ହେଉଛି 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ। ବାର୍ଷିକ ହାରାହାରି 70 ସେଣ୍ଟିମିଟରରୁ 100 ସେଣ୍ଟିମିଟର ମଧ୍ୟରେ ହାରାହାରି ତାପମାତ୍ରା 15 ଡିଗ୍ରୀ 15.5 ସେଲସିୟସରୁ 22.2 ସେଲସିୟସ ଏବଂ ଆର୍ଦ୍ରତା 13ରୁ 77% ଭିତରେ ହୋଇଥାଏ। କେଉଁ ଜଙ୍ଗଲ? ଉତ୍ତର ହେଉଛି କ୍ରାନ୍ତୀୟ ସୂକ୍ଷ୍ମ ପର୍ଣ୍ଣମୋଚୀ ଅରଣ୍ୟ। ହାରାହାରି ବାର୍ଷିକ 120 ସେଣ୍ଟିମିଟର ବୃଷ୍ଟିପାତ ପାଉଥିବା ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣଭୂମି ଓ ନିମ୍ନ ଭୂମିଗୁଡ଼ିକ ଜୁଆର ଭଟ୍ଟା ଯୋଗୁଁ ଶୁଖିଲା ଓ କାଦୁଅ ଅବସ୍ଥାକୁ ଆସେ। ସେଇ ଅଞ୍ଚଳରେ ଯେଉଁ ଜଙ୍ଗଲ ବା ଅରଣ୍ୟ ସୃଷ୍ଟି ହୁଏ, ତାକୁ କ'ଣ କୁହନ୍ତି? ନା ଜୁଆରିଆ ଅରଣ୍ୟ। ଜୁଆରିଆ ଅରଣ୍ୟର ଭାରତର କେତେ ଅଞ୍ଚଳ ବିସ୍ତୃତ? ନା 4065 ବର୍ଗ କିଲୋମିଟର। ନେକ୍ସଟ, ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ର ନଦୀର ଯୁଗ୍ମ ତ୍ରିକୋଣଭୂମିର ବହୁ ପରିମାଣରେ ସୁନ୍ଦରୀ ଗଛ ଥିବାରୁ ଏହାକୁ କେଉଁ ଜଙ୍ଗଲ କୁହାଯାଏ? ଉତ୍ତର ପିଲାମାନେ, ସୁନ୍ଦରବନ। ଓଡ଼ିଶାର ମହାନଦୀ, ବ୍ରାହ୍ମଣୀ, ବୈତରଣୀର ମିଶ୍ରିତ ତ୍ରିକୋଣଭୂମିର ବିଶେଷତ୍ୱ ଭିତରକନିକାରେ ସୁନ୍ଦରୀ ଗଛ ପରି ହେନ୍ତାଳ ବୃକ୍ଷର ଅରଣ୍ୟକୁ କ'ଣ କୁହାଯାଏ? ନା ହେନ୍ତାଳ ବନ। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚେନ୍ ଯେ 50 ସେଣ୍ଟିମିଟର 50 ସେଣ୍ଟିମିଟର ବୃଷ୍ଟିପାତ, ତାପମାତ୍ରା ହେଲା 27 ଡିଗ୍ରୀରୁ 47 ଡିଗ୍ରୀ, ସେଇଠି କେଉଁ ଅରଣ୍ୟ ଦେଖାଯାଏ? ନା କ୍ରାନ୍ତୀୟ କଣ୍ଟାବନ ଗୁଳ୍ମ ଅରଣ୍ୟ। ମନେ ରଖିଥାଅ, you ଯେଉଁ ଉଦ୍ଭିଦଟି ଅଛି, ସାଧାରଣତଃ ସଲାସ ଅରଣ୍ୟରେ ରୋପଣ କରାଯାଏ ନାହିଁ। ଏଇଟା ଯେଉଁ you ବାହାର ଦେଶରୁ ଆସି ଆମର ସଲାସ ଅରଣ୍ୟରେ ରୋପଣ କରାଯାଏ ନାହିଁ। ହିମାଳୟ ପର୍ବତମାଳା ଥିବା ନିମ୍ନଲିଖିତ ଉଦ୍ଭିଦ ମଧ୍ୟରୁ କେଉଁଟି ତ ବର୍ତ୍ତମାନ ବିପଦଗ୍ରସ୍ତ? ମନେ ତ ହିମାଳୟ ପର୍ବତମାଳା ଯେଉଁ ଉଦ୍ଭିଦ ଅଛି you, ଯେଉଁଟା ଔଷଧୀୟ ଗଛ, ଏଇଟା ବିପଦଗ୍ରସ୍ତ। 2017 ମସିହାରେ ଭାରତର ପୁନଃ ବନୀକରଣ ଯୋଗୁଁ ଅରଣ୍ୟର ଆୟତନ କେତେ ବୃଦ୍ଧି ପାଇଛି? ନା 3966 ବର୍ଗ କିଲୋମିଟର। ବନ୍ୟପ୍ରାଣୀ ସମ୍ବଳର ପ୍ରଥମ କ୍ୱେଶ୍ଚେନ୍, ବନ୍ୟପ୍ରାଣୀ ସମ୍ବଳ ନିମ୍ନଲିଖିତ ସମ୍ବଳ ମଧ୍ୟରୁ କେଉଁ ସମ୍ବଳର ଅନ୍ତର୍ଗତ? ଉତ୍ତର ପିଲାମାନେ ହେଉଛି ବନ୍ୟପ୍ରାଣୀ ସମ୍ବଳଟି ଅକ୍ଷୟ ସମ୍ବଳରେ ଯାଏ। ପରିସଂସ୍ଥାର ଶକ୍ତି ପ୍ରବାହ, ଉତ୍ପାଦିକତା, ସ୍ୱଚ୍ଛତା ତଥା ସନ୍ତୁଳନ କିଏ ରକ୍ଷା କରିଥାଏ? ଉତ୍ତର ଜୈବ ପିରାମିଡ। ଭୂପୃଷ୍ଠର କୌଣସି ଅଞ୍ଚଳର ପ୍ରାକୃତିକ ଉଦ୍ଭିଦ, ପ୍ରାଣୀ, ଅନ୍ୟାନ୍ୟ ଜୀବଜନ୍ତୁ ଓ ପରିସଂସ୍ଥାର ସମଷ୍ଟିକୁ କ'ଣ କୁହାଯାଏ? ଜୈବ ବିବିଧତା। ସମଗ୍ର ପୃଥିବୀକୁ ଜୈବ ବିବିଧତା ଅନୁସାରେ କେତୋଟି ବୃହତ କେନ୍ଦ୍ର ବିଭକ୍ତ କରାଯାଇଛି? ଉତ୍ତର ହେଉଛି 12ଟି। ସବୁଜ ଉଦ୍ଭିଦ ଗୁଡ଼ିକ ସର୍ବଦା ସ୍ୱପୋଷୀ ବା ସ୍ୱଭୋଜୀ ବା ସ୍ୱୟଂପୃଷ୍ଟ ହୋଇଥିବାରୁ ଏମାନଙ୍କୁ କ'ଣ କୁହାଯାଏ? ଉତ୍ପାଦକ। ପ୍ରାଣୀମାନେ ପରଭୋଜୀ ହୋଇଥିବାରୁ ଏମାନଙ୍କୁ କେଉଁ ନାମରେ ନାମିତ? ମାନେ ଭକ୍ଷକ। ମୃତ ଉଦ୍ଭିଦ ପ୍ରାଣୀମାନଙ୍କର ଶରୀରରୁ ଖାଦ୍ୟ ଶୋଷଣ କରି ବଞ୍ଚି ରହୁଥିବା ଅଣୁଜୀବକୁ କ'ଣ କୁହାଯାଏ? ଉତ୍ତର ଅପଘଟକ। ପୃଥିବୀର ସମୁଦାୟ କେତେ ପ୍ରଜାତିର ପଶୁ ରହିଛନ୍ତି? 15 ଲକ୍ଷ। ଭାରତରେ କେତେ ପ୍ରକାର ପଶୁ ଅଛନ୍ତି? 89,000। ଆମ ଦେଶ ଭାରତରେ କେତେ ପ୍ରକାର ମାଛ ଅଛନ୍ତି? 2500। ଭାରତର କେତେ ଗୁଡ଼ିଏ ଜାତୀୟ ଉଦ୍ୟାନ ଅଛି? 103ଟି। ଭାରତର କେତେ ଗୁଡ଼ିଏ ଅଭୟାରଣ୍ୟ ଅଛି? 535ଟି। ଜିମ୍ କର୍ବେଟ ଜାତୀୟ ଉଦ୍ୟାନ ଭାରତର କେଉଁ ରାଜ୍ୟରେ ଦେଖାଯାଏ? ଉତ୍ତର ହେଉଛି ଉତ୍ତରାଖଣ୍ଡ। ଗୁଜୁରାଟ ଅଭୟାରଣ୍ୟରେ କେଉଁ ଜାତୀୟ ପଶୁ ମୁଖ୍ୟତଃ ଅଛି? ସିଂହ। ନେକ୍ସଟ, ଭାରତର କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅଛି? ମଧ୍ୟପ୍ରଦେଶ। ଭାରତରେ ଘାନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅଛି? ରାଜସ୍ଥାନ। ସାଇଲେଣ୍ଟ ଭ୍ୟାଲି ଜାତୀୟ ଉଦ୍ୟାନ କେଉଁଠାରେ ଅଛି? କେରଳ। ଗୁଜୁରାଟ ରାଜ୍ୟ ଅନ୍ତର୍ଗତ କେଉଁ ସ୍ଥାନରେ ସିଂହ ବାସ କରନ୍ତି? ଗିର୍। ଭାରତର କେଉଁ ସ୍ଥାନରେ ମହାବଳ ବାଘ ଅଛନ୍ତି? ପଶ୍ଚିମ ସୁନ୍ଦରବନ। କେଉଁ ସ୍ଥାନରେ କସ୍ତୁରୀ ମୃଗ ଅଛି? ଭାରତ ନେପାଳ ସୀମାନ୍ତବର୍ତ୍ତୀ ଅଞ୍ଚଳ ବା ଡାଚି ଗ୍ରାମରେ। ଭାରତୀୟ ବଷ୍ଟାର୍ଡ କେଉଁ ରାଜ୍ୟରେ ଦେଖାଯାଏ? ରାଜସ୍ଥାନ। ଲାଲ ପାଣ୍ଡା ଭାରତର କେଉଁ ରାଜ୍ୟରେ ପ୍ରସିଦ୍ଧ? ସିକିମ। ଭାରତର କେଉଁ ସ୍ଥାନରେ ହୁଲ୍ ଗିବନ ଅଛନ୍ତି? ଆସାମ। କେଉଁ ପକ୍ଷୀକୁ ଭାରତର ଜାତୀୟ ପକ୍ଷୀ କୁହାଯାଏ? ମୟୂର। ଓଡ଼ିଶାର କେଉଁ ସ୍ଥାନରେ ନୀଳ କଙ୍କଡ଼ା ଅଛି? ଭିତରକନିକା। ଭାରତର କେଉଁ ହ୍ରଦରେ ଇରାବତୀ ଡଲଫିନ୍ ଅଛି? ଚିଲିକା। ଲାଲ ତଥ୍ୟ ପୁସ୍ତକ କେବେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି 1966। ଲାଲ ତଥ୍ୟ ପୁସ୍ତକରେ କେଉଁ ଦେଶର ସର୍ବାଧିକ ସଂଖ୍ୟାର ସଙ୍କଟାପନ୍ନ ଜାତି ଅଛନ୍ତି? ଭାରତ। ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୌଣସି ଜାତି ଦୃଶ୍ୟମାନ ନହେଲେ ତାକୁ କ'ଣ କୁହାଯାଏ? ବିଲୁପ୍ତ ଜାତି। ନେକ୍ସଟ, ଭାରତର କେଉଁ ରାଜ୍ୟରେ ସ୍ୱର୍ଣ୍ଣ ମର୍କଟ ଦେଖାଯାଏ? ଆସାମ। ଭାରତର କେତେ ଗୋଟି ବ୍ୟାଘ୍ର ପ୍ରକଳ୍ପ ଯୋଜନା ଅଛି? 27ଟି। ମାନସ ବ୍ୟାଘ୍ର ପ୍ରକଳ୍ପ ଯୋଜନା ଭାରତର କେଉଁ ରାଜ୍ୟରେ ଅଛି? ଆସାମ। ପାଲାମୁ ବ୍ୟାଘ୍ର ପ୍ରକଳ୍ପ କେଉଁ ରାଜ୍ୟରେ ଅଛି? ଝାଡ଼ଖଣ୍ଡ। 1996ରେ ଦାର୍ଜିଲିଂରେ ପଦ୍ମଜା ନାଇଡୁ ହିମାଳୟନ ପ୍ରାଣୀ ଉଦ୍ୟାନ ସ୍ଥାପନ କରାଯାଇ କେଉଁ ପ୍ରାଣୀମାନଙ୍କୁ ସଂରକ୍ଷଣ କରାଯାଇଛି? ପାଣ୍ଡାମାନଙ୍କୁ। ଓଡ଼ିଶାର କେଉଁ ସ୍ଥାନରେ କୁମ୍ଭୀର ସଂରକ୍ଷଣ ଯୋଜନା ଅଛି? ଟିକରପଡ଼ା। ଏବେ ପିଲାମାନେ ଯିବା ଖଣିଜ ସମ୍ବଳକୁ। ଖଣିଜ ସମ୍ବଳର ପ୍ରଥମ କ୍ୱେଶ୍ଚେନ୍, ଖଣିଜ ଅଧିକ ପରିମାଣରେ ଥିଲେ ତାକୁ କ'ଣ କହନ୍ତି? ଉତ୍ତର ଲୋଡ। ଆମେ ପ୍ରତିଦିନ ଯେତେ ପରିମାଣରେ ପୌଷ୍ଟିକତା ଆବଶ୍ୟକ କରୁ, ସେ ସବୁରେ ଖଣିଜ ପଦାର୍ଥର ମାତ୍ରା ଶତକଡ଼ା କେତେ? ନା 0.3। ଟୁଥପେଷ୍ଟ ରଙ୍ଗ କିଏ ଧୁବଲା କରିଦିଏ? ଉତ୍ତର ହେଉଛି ଟାଇଟାନିୟମ। ଶିଳ୍ପ ବିକାଶର ମେରୁଦଣ୍ଡ କେଉଁଠି? ଉତ୍ତର ହେଉଛି ଲୌହ। ଭାରତର ସବୁଠାରୁ ବଡ଼ ଲୁହାପଥର ଖଣିଟିର ନାଁ କ'ଣ? ଝିରିଆ। ଝିରିଆ। ସବୁଠାରୁ କୋମଳ ଖଣିଜ ପଦାର୍ଥ ନାଁ କ'ଣ? ନା ଟାଲ୍କ। ବର୍ତ୍ତମାନ ସୁଦ୍ଧା ଚିହ୍ନିତ ଖଣିଜ ପଦାର୍ଥ ସଂଖ୍ୟା କେତେ? ନା 2000। ଓଡ଼ିଶାର କେଉଁଠାରେ କ୍ରୋମାଇଟ୍ ଖଣି ଅଛି? ସୁକିନ୍ଦା।
ଭାରତରେ ଉତ୍ପାଦିତ ସମୁଦାୟ କ୍ରୋମାଇଟ୍ର କେତେ ଭାଗ ଓଡ଼ିଶାରୁ ମିଳିଥାଏ? ଉତ୍ତର ହେଉଛି 91। ବାଲାଘାଟ ତମା ଖଣି କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ହେଉଛି ମଧ୍ୟପ୍ରଦେଶ। ଆମ ଦେଶର ସର୍ବାଧିକ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ କିଏ? ଉତ୍ତର ମହାରାଷ୍ଟ୍ର। କେବେ ନୂତନ ଖଣିଜ ଆଇନ ପ୍ରବର୍ତ୍ତନ କରାଗଲା? ଉତ୍ତର 2019। ଭୂତ୍ୱକ ଆୟତନ ଶତକଡ଼ା ପ୍ରାପ୍ତର କେତେ ଭାଗ ଖଣିଜ କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି? 1। ସମୁଦ୍ର ଶଯ୍ୟାରେ କେଉଁଠି ପ୍ରଚୁର ପରିମାଣରେ ମହଜୁଦ ଅଛି? ଉତ୍ତର ପିଲାମାନେ, ମାଙ୍ଗାନିଜ କୁଟିକା। କେଉଁ ବନ୍ଦର ମାଧ୍ୟମରେ ରତ୍ନଗିରି ଖଣି ଅଞ୍ଚଳରେ ଲୁହାପଥର ରପ୍ତାନି କରାଯାଏ? ଉତ୍ତର ହେଉଛି ମାର୍ମାଗାଓ। ନେକ୍ସଟ, ଶିଳ୍ପ କ୍ଷେତ୍ରରେ କେଉଁ ଲୌହ ପଥର ସବୁଠାରୁ ଅଧିକ ବିନିଯୁକ୍ତ ହୋଇଥାଏ? ଉତ୍ତର ହେଉଛି ହେମାଟାଇଟ୍। ଭାରତରେ 2018 ମସିହାରେ କେତେ ଟନ୍ ଲୁହାପଥର ଉତ୍ପାଦିତ ହୋଇଥିଲା? ନା 210 ନିୟୁତ। ବିଦ୍ୟୁତ ବଲ୍ବର ଉପର କାଚ କେଉଁଥିରେ ତିଆରି? ସିଲିକନ୍। ଏବେ ପିଲାମାନେ, ଆମେ ଯିବା ଶକ୍ତି ସମ୍ବଳ। ରାଣୀଗଞ୍ଜ କୋଇଲା ଖଣି କେଉଁ ରାଜ୍ୟରେ ଅଛି? ଉତ୍ତର ହେଉଛି ପଶ୍ଚିମବଙ୍ଗ। ନେକ୍ସଟ, ଆମର ସବୁ କୋଇଲା ହେଉଛି ଚାରି ଭାଗରେ ବିଭକ୍ତ, ମନେ ରଖିଥିବ, ପିଟ୍, ଲିଗ୍ନାଇଟ୍, ବିଟୁମିନସ୍ ଆଉ ଆନ୍ଥ୍ରାସାଇଟ୍। ସବୁଠୁ ଉତ୍କୃଷ୍ଟ କୋଇଲା ହେଲା ଆନ୍ଥ୍ରାସାଇଟ୍। ପିଟ୍ କୋଇଲାରେ ଅଙ୍ଗାର ପରିମାଣ କେତେ? ନା 50%ରୁ କମ୍। କୋଇଲା ସୃଷ୍ଟିର 200 ନିୟୁତ ବର୍ଷ ପୁରାତନ ଭୂତାତ୍ତ୍ୱିକ କାଳର ନାମ କ'ଣ? ନା ଗଣ୍ଡୱାନା ଯୁଗ। ଦେଶର ଆବଶ୍ୟକ ଶକ୍ତି ଚାହିଦାର ମୁଖ୍ୟ ଭାଗ କାହା ଦ୍ୱାରା ପୂରଣ ହୋଇଥାଏ? କୋଇଲା। ଗ୍ରାମାଞ୍ଚଳର ଶକ୍ତି ଚାହିଦାର ଶତକଡ଼ା କେତେ ଭାଗ ଜାଳେଣୀ କାଠ ଓ ଗୋବର ଘଷି ଦ୍ୱାରା ପୂରଣ ହୋଇଥାଏ? 70। ଭାରତର ସବୁଠୁ ବଡ଼ ପବନ କଳ ଚକ କେଉଁଠି ଅଛି? ନା ଜୟସାଲମାର। କେଉଁ ଖଣିଜଟି ମୋନାଜାଇଟ୍ ବାଲିରୁ ମିଳିଥାଏ? ଥୋରିୟମ। ନେକ୍ସଟ, ଓଡ଼ିଶାର କେଉଁଠାରେ ଏକ ବୃହତ ପବନ ଶକ୍ତି କେନ୍ଦ୍ର ଅଛି? ଉତ୍ତର ହେଉଛି ଦାମନଯୋଡ଼ି। ନେକ୍ସଟ, ପବନ ଶକ୍ତି ସୃଷ୍ଟି ପାଇଁ ଘଣ୍ଟା ପ୍ରତି କେତେ କିଲୋମିଟର ଅଧିକ ଗତିରେ ପବନ ବହୁଥିବା ଆବଶ୍ୟକ? ନା 5। ସବୁଠାରୁ ଉତ୍କୃଷ୍ଟ କୋଇଲାଟି କିଏ? ଆନ୍ଥ୍ରାସାଇଟ୍। କେଉଁ ଦୁଇଟି ନଦୀ ଉପତ୍ୟକାରେ ବହୁଳ ପରିମାଣରେ ଗ୍ୟାସ୍ ଭଣ୍ଡାର ଆବିଷ୍କୃତ ହୋଇଛି? ନା କୃଷ୍ଣା ଓ ଗୋଦାବରୀ। ନେକ୍ସଟ, ଆମ ଦେଶର ସମୁଦାୟ କେତୋଟି ପ୍ରସ୍ତାବିତ ଆଣବିକ ଶକ୍ତି କେନ୍ଦ୍ର ଅଛି? ନା ଉତ୍ତର ହେଉଛି ସାତଟି। 8 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଅଛି, ଭାରତର ସର୍ବପୁରାତନ ତୈଳ ବିଶୋଧନାଗାର ନାଁ କ'ଣ? ଉତ୍ତର ହେଉଛି ଦିଗବୋଇ। ନେକ୍ସଟ, ଜୈତାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅଛି? ଉତ୍ତର ହେଉଛି ମହାରାଷ୍ଟ୍ର। ନେକ୍ସଟ, ଭାରତର କେତୋଟି ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଛି? ଉତ୍ତର ହେଉଛି 8। ନେକ୍ସଟ, ଆଣବିକ ଶକ୍ତି କେନ୍ଦ୍ର ସ୍ଥାପନର କାଳ ଦୃଷ୍ଟିରୁ କେଉଁଟି ପ୍ରଥମ? ଉତ୍ତର ହେଉଛି ତାରାପୁର। କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? ଉତ୍ତର ହେଉଛି ଆସାମ। କେଉଁ ନଦୀ ତ୍ରିକୋଣଭୂମିରେ ଖଣିଜ ତୈଳର ଭଣ୍ଡାର ନାହିଁ? ମନେ ରଖିଥାଅ, କେଉଁ ନଦୀର ତ୍ରିକୋଣ ଭୂମିରେ ଖଣିଜ ତୈଳର ଭଣ୍ଡାର ନାହିଁ? ମନେ ଗଙ୍ଗା ନଦୀର ତ୍ରିକୋଣଭୂମିରେ ନାହିଁ। ଭାରତର ସର୍ବପ୍ରଥମେ କେଉଁଠାରେ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ସ୍ଥାପନ କରାଯାଇଥିଲା? ଉତ୍ତର ହେଉଛି ଦାର୍ଜିଲିଂ। ନେକ୍ସଟ, ତାମିଲନାଡ଼ୁର ନେଭେଲିଠାରେ କେଉଁ କୋଇଲା ମିଳେ? ଲିଗ୍ନାଇଟ୍। ଆନ୍ଥ୍ରାସାଇଟ୍ କୋଇଲାର ଶତକଡ଼ା କେତେ ଭାଗ ଅଙ୍ଗାରକ ଥାଏ? 90ରୁ 95। ଲିଗ୍ନାଇଟ୍ କୋଇଲାର ଶତକଡ଼ା କେତେ ଭାଗ ଅଙ୍ଗାରକ ଥାଏ? 60। ଭାରତର କେତୋଟି ତାପଜ ବିଦ୍ୟୁତ କେନ୍ଦ୍ର ଅଛି? 310ଟି। କାହାକୁ ଜୀବାଶ୍ମ ଇନ୍ଧନ କୁହାଯାଏ? ଉତ୍ତର କୋଇଲା। ଆମ ଦେଶର କେଉଁଠାରେ ଜୁଆର ଶକ୍ତି ଉତ୍ପାଦନ କରାଯାଉଛି? ଉତ୍ତର କଚ୍ଛ ଉପସାଗର। ପବନ ଶକ୍ତି ବ୍ୟବହାର ଦୃଷ୍ଟିରୁ ଆମ ଦେଶ ପୃଥିବୀର କେଉଁ ସ୍ଥାନରେ ଅଛି? ଚତୁର୍ଥ। କେଉଁ ଦୁଇ ରାଜ୍ୟରେ ସର୍ବାଧିକ ଜୈବ ବାଷ୍ପ ଓ ଉତ୍ପାଦିତ ହେଉଛି? ଉତ୍ତର ମହାରାଷ୍ଟ୍ର, ଗୁଜୁରାଟ। ନେକ୍ସଟ, ଇନ୍ଦିରା ସାଗର ଜଳବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅଛି? ଉତ୍ତର ମଧ୍ୟପ୍ରଦେଶ। ରାଜସ୍ଥାନର ପ୍ରସ୍ତାବିତ ଆଣବିକ ଶକ୍ତି କେନ୍ଦ୍ର ନାଁ କ'ଣ? ନା ମହିବଂଶବାର। ପିଲାମାନେ ଦେଖ, ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ପିଲାମାନେ ଦେଖ, ଭିଡ଼ିଓଟି ତୁମର ପରୀକ୍ଷା ପାଇଁ ବନେଇଛି। ଆଗକୁ ଭୂଗୋଳରେ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବି, ଯାହାକି ତୁମ ପରୀକ୍ଷାର ଫାଇନାଲ୍ ପରୀକ୍ଷାରେ ସୁନିଶ୍ଚିତ ଆସିବ। ତେଣୁ ଆମ ଚ୍ୟାନେଲଟିକୁ ବାରମ୍ବାର ଦେଖ।